ଦେଶର ରାଜଧାନୀ ଦିଲ୍ଲୀ ଏବେ ବିଷ ବଳୟରେ। ଆଖି ଜଳୁଛି, ଶ୍ୱାସ ପ୍ରଶ୍ୱାସରେ ନିଶ୍ୱାସ ନେବା କଷ୍ଟ ଅନୁଭବ ହେଉଛି। ପ୍ରତ୍ୟେକ ଦିଲ୍ଲୀ ବାସିନ୍ଦା ଏବେ ଏଥିରୁ ମୁକ୍ତି ପାଇବା ପାଇଁ ପ୍ରୟାସ କରୁଛନ୍ତି। ଏଭଳି ଏକ ପରିବାର ପାଖରେ ଆମେ ଆସି ପହଞ୍ଚିଛୁ। ଜଣେ ପ୍ରବାସୀ ଓଡ଼ିଆ ଦିଲ୍ଲୀରେ ରୁହନ୍ତି, କିନ୍ତୁ ଦିଲ୍ଲୀରେ ଏବେ ଯେଭଳି ପରିସ୍ଥିତି ଉପୁଜିଛି, ଗୋଟେ ଇମର୍ଜେନ୍ସି ସିଚୁଏସନ୍ ଭଳି। ଆମେ ଆଲୋଚନା କରିବା କିଭଳି ସେ ଏଇ ବାୟୁ ପ୍ରଦୂଷଣରେ ଶିକାର ହୋଇଛନ୍ତି, କିଭଳି ସେଥିରୁ ମୁକ୍ତି ଲାଭ କରିବା ପାଇଁ ଚେଷ୍ଟା ଅହରହ ଜୀବନ ସହ ସଂଘର୍ଷ ମଧ୍ୟ କରୁଛନ୍ତି। ଆମ ସହିତ ଜଣେ ପ୍ରବାସୀ ଓଡ଼ିଆ ପ୍ରକାଶ ନାୟକ ଏବଂ ତାଙ୍କର ପରିବାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ ବାବୁ, ଆପଣ ଦିଲ୍ଲୀରେ ବହୁ ବର୍ଷ ଧରି ରହିଲେଣି, ଆପଣ ମଧ୍ୟ ସୁପ୍ରିମକୋର୍ଟରେ ଜଣେ ବରିଷ୍ଠ ଆଇନଜୀବୀ। ଆମେ ଦେଖୁଛୁ ଦିଲ୍ଲୀ ଏନସିଆରରେ ଯେଉଁ ଲୋକମାନେ ରହୁଛନ୍ତି, ଏଇ ବାୟୁ ପ୍ରଦୂଷଣ ଦ୍ୱାରା ଅନେକ ଲୋକ ରୋଗାଗ୍ରସ୍ତ ହେଉଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି ଏଭଳି ସମୟରେ?
ମୁଁ ଦିଲ୍ଲୀରେ ଗତ 20 ବର୍ଷ ଧରି ରହିଲିଣି। 5 ବର୍ଷ ଧରି ମୁଁ ନିଜସ୍ୱ ଘରେ ଏନସିଆରରେ ରହୁଛି, ରାଜନଗର ଏକ୍ସଟେନସନ୍ ଗାଜିଆବାଦରେ। କିନ୍ତୁ ଦିନକୁ ଦିନ ମୁଁ ଦେଖୁଛି ଗତ 4-5 ବର୍ଷ ଧରି ଦୀପାବଳି ପରେ ପରେ, କାଳୀପୂଜା ପରେ ପରେ ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରା 500ରୁ ଅଧିକ ଏୟାର କ୍ୱାଲିଟି ଇଣ୍ଡେକ୍ସଟା ହେଇଯାଉଛି। ଏଟା ଗୋଟେ ଗ୍ୟାସ୍ ଚେମ୍ବରରେ ରହିଲା ଭଳିଆ ଫିଲିଂ ହେଉଛି, ଅନୁଭବ ହେଉଛି ଏବଂ ବହୁତ ଅସହ୍ୟ ହେଉଛି। ଆମେମାନେ ଘର ଭିତରେ ଦରକାର ପଡ଼ିଲେ ବି ମାସ୍କ ପିନ୍ଧିବାକୁ ପଡ଼ୁଛି। ନାକ ପୋଡ଼ୁଛି, ଆଖି ଜଳନ ହେଉଛି, ଦେହକୁ ବଥା ବଥା ଲାଗୁଛି। କେବଳ ଆମର ନିଜର କର୍ମସଂସ୍ଥାନ ଏଠି ଥିବାରୁ ଆମକୁ ଲାଗୁଛି ଆମେ ଗୋଟେ ବାଧ୍ୟତାମୂଳକ ଭାବେ ଏଠି ରହିଅଛୁ। ଆ ଉପରେ ସରକାର ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯାହାଫଳରେ ପ୍ରଦୂଷଣକୁ ରୋକିବାଟା ବହୁତ ଜରୁରୀ। ଆହୁରି ଆଗାମୀ ଭବିଷ୍ୟତ ପିଢ଼ି, ମୋ ଝିଅ ବର୍ତ୍ତମାନ ସ୍କୁଲ ଯାଇଥିଲେ, ଆପଣ ଦେଖନ୍ତୁ କେତେ କଷ୍ଟରେ 9:30 ସକାଳୁ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ୁଛି, ସେ ପଲ୍ୟୁସନରେ ଯାଉଛନ୍ତି। କ'ଣ କରିବ, ଆମ କତିରେ କିଛି ଅପସନ୍ ନାହିଁ।
ନିଶ୍ଚିତ ଭାବେ ଅପସନ୍ କିଛି ନାହିଁ। ପିଲାମାନେ ସ୍କୁଲ ଯିବେ, ପାଠ ପଢ଼ିବେ। କିଭଳି ଭାବେ ପିଲାମାନଙ୍କୁ ପ୍ରସ୍ତୁତ କରି ମା ମାନେ ସ୍କୁଲ ପଠାଉଛନ୍ତି, ଆମେ ପ୍ରକାଶ ବାବୁଙ୍କର ସହଧର୍ମିଣୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ପ୍ରକାଶ ବାବୁ ଯେମିତି କହିଲେ, ଆପଣ ଦୀର୍ଘ ଦିନ ହେଲାଣି ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀ ଏନସିଆରରେ ରହୁଛନ୍ତି। ଏବେ ଯେଭଳି ବାୟୁ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ସମସ୍ତେ ଚାହୁଁଛନ୍ତି ଯେ ଏଥିରୁ କେମିତି ମୁକ୍ତି ପାଇବେ। ଆପଣ ପିଲାକୁ ପ୍ରସ୍ତୁତ କରୁଛନ୍ତି ସକାଳୁ ଉଠିକି, ବିଶେଷ ଭାବେ ପିଲାଙ୍କୁ କେତେ କ୍ଷତିଗ୍ରସ୍ତ ହେଉଛି, ସେମାନେ କ'ଣ ଅନୁଭବ କରୁଛନ୍ତି, ଆପଣ ମା ହିସାବରେ ଆପଣ କ'ଣ ଦେଖୁଛନ୍ତି, ସେମାନେ କିଛି କହୁଛନ୍ତି କି ତାଙ୍କର ଅନୁଭୂତି?
ତ ସକାଳୁ ସେମାନଙ୍କୁ ସ୍କୁଲ ଛାଡ଼ିଲା ବେଳେ ଆମକୁ ବହୁତ ଅସୁବିଧା ହେଉଛି, କାହିଁକିନା 9:30 ବେଳେ ସ୍କୁଲ ଅଛି, କିନ୍ତୁ ଏତେ ମାନେ ଧୂଆଁ ଧୂଆଁ ହେଉଛି ଯେ ଲାଗୁନି ଯେ 9:30 ବାଜିଗଲାଣି। ତାପରେ ତାଙ୍କୁ ସ୍କୁଲ ଛାଡ଼ିଲା ବେଳେ ସେମାନେ ଆସିଲା ବେଳେ ଆଖି ପୋଡ଼ୁଛି, ନାକରୁ ମାନେ କଳା କଳା ବାହାରୁଛି, ତ ବହୁତ ସାରା ଅସୁବିଧା ହେଉଛି। ତ ଯଦି ୟା ଉପରେ କିଛି ହେଇପାରିବ ତ ଆମେ ବହୁତ ଖୁସି।
ଏଇ ପଲ୍ୟୁସନକୁ ଦେଖିଲା ପରେ କିଭଳି ତାର ଜୀବନଚର୍ଯ୍ୟା ବା ସକାଳୁ ସନ୍ଧ୍ୟା ଯାଏ ଆପଣ କେଉଁ କେଉଁ ପଦକ୍ଷେପ ସବୁ ନେଉଛନ୍ତି, ସେ ପଲ୍ୟୁସନରୁ କିଭଳି ଛୁଆଙ୍କୁ ମୁକ୍ତି ପାଇପାରିବେ ସେମାନେ?
ତାଙ୍କୁ ମାସ୍କ ପିନ୍ଧେଇକି ସ୍କୁଲ ପଠାଇବାକୁ ପଡ଼ୁଛି, ତାପରେ ତାଙ୍କ ନାକରେ ନାଜୋକ୍ଲିୟର ଡ୍ରପ୍ ପକାଇବାକୁ ପଡ଼ୁଛି, ଗରମ ପାଣି ପିଇବାକୁ ପଡ଼ୁଛି, ଏମିତି ସବୁ କରିବାକୁ ପଡ଼ୁଛି। ଆଉ
ଆପଣ ଘରେ ଯେଭଳି ଆପଣଙ୍କର ହଜବ୍ୟାଣ୍ଡ କାମ କରନ୍ତି, ବାହାରକୁ ଯାଆନ୍ତି, ଆପଣ ଏନସିଆର ରୁହନ୍ତି, ଦିଲ୍ଲୀରେ ତାଙ୍କର କର୍ମସଂସ୍ଥାନ, କିଭଳି ଆମ ଫ୍ୟାମିଲିକୁ ଏଇ ପଲ୍ୟୁସନ ଟାଇମରେ ବଞ୍ଚାଇବା ପାଇଁ ପଦକ୍ଷେପ ସବୁ ନିଅନ୍ତି?
ତ ବାହାରୁ ଆସିଲେ ଆମେ ଷ୍ଟିମ୍ ନେଉଛୁ, ଆଉ ଗରମ ପାଣି ପିଉଛୁ, ବାସ୍। ଆଉ କ'ଣ, ବାସ୍ ଏମିତି। ଆଉ
ସକାଳୁ ଯେତେବେଳେ ଆପଣ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ସେତେବେଳେ ଏଇ ଯେଉଁ ପଲ୍ୟୁସନ ତାକୁ ଦେଖି ଆପଣମାନେ କିଭଳି କେତେ ସମୟ ଆପଣ ଯୋଗା କରୁଛନ୍ତି ବା ଯେଉଁ ଆପଣ ଏକ୍ସରସାଇଜ କରୁଛନ୍ତି, କେତେ ସମୟ କରୁଛନ୍ତି, କିଛି ଅନକମ୍ଫର୍ଟ ଫିଲ୍ କରୁଛନ୍ତି?
କମ୍ଫର୍ଟେବୁଲ ତ ଫିଲ୍ ହେଉଛି, ବାକି ଆମେ ବହୁତ କମ୍ ସମୟ ବାହାରକୁ ଆସୁଛୁ। ଯେଉଁଦିନ ବେଶୀ ପଲ୍ୟୁସନ୍ ହେଉଛି ଆମେ ଘରେ ରହୁଛୁ, ଘରେ ୟୋଗା କରୁଛୁ।
ପିଲାମାନେ ତାଙ୍କର ଏହି ପଲ୍ୟୁସନକୁ ନେଇ ଅନୁଭୂତି ତାଙ୍କର ପିତାମାତା ପାଖରେ ସେୟାର ମଧ୍ୟ କରୁଛନ୍ତି। ବିଶେଷ ଭାବେ ଏବେ ଦିଲ୍ଲୀ ସରକାର, କେନ୍ଦ୍ର ସରକାର ଯଦି ଆକ୍ସନ୍ ପ୍ଲାନ୍ ନ କରନ୍ତି, ତାହେଲେ ଆଗାମୀ ପିଢ଼ିମାନଙ୍କ ପାଇଁ ଦିଲ୍ଲୀ ଗୋଟେ ରହିବା ଭଳି ସିଟି ହେବ ନାହିଁ। ଦେଶର ରାଜଧାନୀ ଯେହେତୁ, ସାରା ଦେଶର ଲୋକମାନେ ଏଠାରେ ଆସନ୍ତି, କର୍ମସଂସ୍ଥାନ ଏଇଠାରେ ଖୋଜନ୍ତି, ଏଇଠାରେ ରହିବାକୁ ପସନ୍ଦ କରନ୍ତି।
କିନ୍ତୁ ଏବେ ଯେଭଳି ପରିସ୍ଥିତି ଉପୁଜିଛି ଦିଲ୍ଲୀରେ, ଲୋକ ମୁହଁ ଫେରାଇବା ଆରମ୍ଭ ମଧ୍ୟ କରିଦେଲେଣି, ଦିଲ୍ଲୀ ଛାଡ଼ିବା ଆରମ୍ଭ କରିଦେଲେଣି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନ ଦତ୍ତ ଶର୍ମାଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।